ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଆମେମାନେ ବି ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଜାଣି ଯାଇଥିବେ କି ଆଜିର ଟପିକ୍ଟା କ'ଣ ଅଛି। ତ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଏବେ ମମି କ'ଣ କରୁଛି। ତ ଏଠି ମମି ତାର କ'ଣ ଚିକେନ୍ ସବୁ ଧୁଆଧୁଇ କରିକିନା ରଖିଦେଇଛି ତାର ଏଠି, ଆଉ କେଉଁଠି ଯାଇଛି, କ'ଣ କରୁଛି, ଚାଲନ୍ତୁ ଦେଖିବା ଫାଷ୍ଟ। ତାପରେ ଆପଣମାନେ ଭିଡ଼ିଓରେ ବନେଇ ରହିଲେ ସବୁକିଛି ଜାଣିଯିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ମାମା ବାବା ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ବାବା ଏଠି ବସିକିନା ତାଙ୍କର ପିଆଜ, ଆଳୁ ଆଉ ରସୁଣ ସବୁ କ'ଣ ଛଡ଼ାଛଡ଼ି କରୁଛନ୍ତି। ଆଉ
ବୁଲା ଖାଇବ ସେ ମଧ୍ୟ ଖାଇକି ଯାଇଛି।
ୱାରିଂ କରିଛି, ସେ କାହାକୁ ସେୟା କରିଦେଇଯାଇଛି, ୱାରିଂ ପାଇଯାଇଛି।
ସେଇପଟେ ରହିଛି ଗୋଟାଏ ସିଡି ଘର ରହିଛି, ସିଡି ଘର ହେଇନି।
ଆଉ ଏତିକି କରିଛି ତ ୱାରିଂଟା।
ସବୁ ଟୋଟାଲ
ପାଇଯାଇଛି। ପାଇପଟା ଆଉ କ'ଣ, ପ୍ଲାଷ୍ଟର ହେଇନି। ପ୍ଲାଷ୍ଟର ଏଥର କରିବି।
କରିଥାନ୍ତି ସେଇ ଘର ମିସ୍ତ୍ରୀ ମିଳୁନାହାନ୍ତି।
ମିସ୍ତ୍ରୀ ନାହାନ୍ତି।
ଗୋପାଳ କହିଲା ଆସିବେ ବୋଲି ଆଇଲାନି।
କହିବି ମୁଁ ଗୋପାଳକୁ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଏମାନେ କିଏ? ତ ଇଏ ହ୍ୱାଇଟ୍ କଲର୍ ସାର୍ଟରେ ଯେ ବସିଛନ୍ତି, ସିଏ ହେଲେ ମୋ ଜେଜ ଆଉ ମୋ ଆଈ, ମାନେ ମୋ ମାମୁଁ ଘର ଜେଜ ଆଈ। ଏମାନେ ଦୁଇ ଜଣ ଆସିଛନ୍ତି। ଆଉ ମୋ ମାମା କ'ଣ ପାଇଁ ଚିଲେଇ ଚିଲେଇ ସେ ମୋ ଜେଜେଙ୍କୁ କହୁଛି, ତ ଆପଣମାନେ ବି ଏଇଟା ବି ଭାବୁଥିବେ। ତ ମୋ ଜେଜେଙ୍କୁ ଟିକେ କମ୍ ଶୁଭାଯାଏ, ସେଥିପାଇଁ ମୋ ମମି ତାଙ୍କ କାନ ପାଖରେ ଚିଲେଇ ଚିଲେଇ କହୁଛି। ଆଉ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମ ଘରକୁ କିଏ ଆସିଛନ୍ତି, ଆଉ ଭିଡ଼ିଓର ଟପିକ୍ଟା କି ଏଇଟା ଥିଲା। ମାନେ ମା ଏଇ ଅଟୋ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଏଥିରେ ବାପା ଆଉ ବୋଉ ଆସିଛନ୍ତି। ବାପା ବୋଉ ମାନେ ମୋ ମାମୁଁ ଘର ଅଜା ଆଈଙ୍କୁ, ମାନେ ମୋ ଅଜାକୁ ବାପା ଡାକେ ଆଉ ମୋ ଆଈକୁ ମୋ ବୋଉ ଡାକେ। ତ ସେମାନେ ଆସିଛନ୍ତି, ଚାଲନ୍ତୁ ଦେଖିବା ସେ ବୋଉ କ'ଣ କରୁଛି ଏବେ। ମୁଁ ଜାଣିପାରିବିନି। ଆଉ ଟିକେ ଝୋଳ ମରିଗଲା। ହଁ, ନାଇଁ, ମୁଁ ଜାଣିପାରିବିନି ଲୋ ମା, ମୁଁ ଜାଣିପାରିବିନି। ହଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବୋଉ କ'ଣ କରୁଛି ଆଉ ବାପା ଏଇଠି ବସିଛନ୍ତି। ଆଉ ତ ସାଙ୍ଗମାନେ, ଆମେ ଏବେ ମାମାର ମୋର ଯିବୁ, କିଛି କାମ ଅଛି ଆମର। ତ ଜେଜେମା, ଜେଜେବାପା ଆଉ ବାବା ଏମାନେ ତିନି ଜଣ ଘରେ ରହିବେ ଆଉ ମାମାର ମୋର ଯିବୁ। ତ ସାଙ୍ଗମାନେ, ମୁଁ ଘଣ୍ଟା ପିନ୍ଧିବିନି, ମୋ ମାମା ମୋତେ ଅଟୋରେ ବସି ପିନ୍ଧେଇ ଦେଉଛି। ତ ସାଙ୍ଗମାନେ, ଆମେ ଏବେ ମାମାର ମୋର ଟିକେ ବାହାରକୁ ଆସିଛୁ। ମାମାର ଟିକେ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ। ତ ଜେଜେମା, ଜେଜେବାପା ଆଉ ବାବା ତିନି ଜଣ ଘରେ ଅଛନ୍ତି। ଆମେ ମାମାର ମୋର ଆସିଛୁ ଟିକେ ବାହାରକୁ, କାମ ଅଛି। ତ ଆମେ ଏଇ ମୋ ମାମୁଁ ହିସାବରେ ଆମେ ତାଙ୍କର ସହିତ ଆସିଛୁ। ତାପରେ ଆମେ ଏଠୁ ଗଲା ପରେ ଜେଜେମା ଜେଜେବାପା ଯିବେ ସନ୍ଧ୍ୟାବେଳକୁ ଘରକୁ। ତ ସାଙ୍ଗମାନେ, ଫାଇନାଲି ଆସିକିନା ଆମେ ପହଞ୍ଚି ଯାଇଛୁ। ଆମେ ମାନେ ସେଠି କାମ ଥିଲା, ସେଇଟା ଆମେ ଆସି ପହଞ୍ଚି ଯାଇଛୁ। ତ ଟାଇମ୍ ଏବେ ହେଉଛି 1 ବାଜିଲାଣି। ତ ଏବେ ଆମେ ଯାଉଛୁ ଉପରକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମେ ଏଠୁ ଗଲା ପରେ ତାପରେ ବୋଉ ବାପା ଘରକୁ ଯିବେ। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଇଠି ଦେଖୁଥିବେ କେହି ନାହାନ୍ତି। ଆମେ ବସି ବସିକି 3:30 ହେଲାଣି। ତ ଆମେ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ ହେଲାନି। ବେକାରଟାରେ ଅଟୋ ରିଜର୍ଭ କରିକି ଆସିଥିଲୁ, କିନ୍ତୁ ସେ କାମ ହେଲାନି। ତ ଆସିକିନା 4:30 ହେଲାଣି ପ୍ରାୟ। ତ ମାମା ଯାଇକି ସେଠି ତାର ତରଭୁଜ ମାନେ ଆଣୁଛି ଆମେ ଘରକୁ ନେବା ପାଇଁ, ଆଉ ମୁଁ ଏଠି ଅଟୋରେ ବସିଛି। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଓଡ଼ିଶାରେ କେତେ ଗରମ ହେଉଛି। ତ ଚାଲନ୍ତୁ ଘରକୁ ଯିବା, ତାପରେ ଜେଜେମା ଜେଜେବାପା ଘରକୁ ଯିବେ। ତ ସାଙ୍ଗମାନେ, ତ ଏବେ ଜେଜେମା ଜେଜେବାପା ପଳେଇବେ ମାମୁଁ ଘରକୁ। ଆଉ ମାନେ ଏତେ କଷ୍ଟ ଲାଗୁଛି, କାହିଁକିନା ଏତେ ବର୍ଷ ପରେ ସେମାନଙ୍କୁ ଦେଖିଲି, ତାପରେ ସେମାନେ ପଳେଇବେ। ଆଉ କାହିଁକିନା ଏଠି ଆମର ଜାଗା ନାହିଁ, ରୁମ୍ ଗୋଟେ ରୁମ୍, ଘର ଯେହେତୁ ନୂଆ କାମ ହେଉଛି, ସେଥିପାଇଁ ଗୋଟେ ରୁମ୍, ସେମାନେ ବି ରହିପାରିବେନି। ତ ସେମାନଙ୍କୁ ଯିବାକୁ ବି ବାଧ୍ୟ।
ତ ଦେଖିପାରୁଥିବେ ସମସ୍ତେ କାନ୍ଦୁଛନ୍ତି, ମାମା, ବୋଉ, ଜେଜେମା, ଜେଜେବାପା, ମୁଁ ସମସ୍ତେ କାନ୍ଦୁଛୁ। ଆଉ ଏଇଟା ସବୁଠାରୁ ଇମୋସନାଲ୍ ମୁମେଣ୍ଟ ଥିଲା, ଯେଉଁଟାକୁ ମୋତେ ବହୁତ ହି କଷ୍ଟ ହେଲା। ଜେଜେ କାନ୍ଦିଲେ ମୋତେ ବେଶୀ କଷ୍ଟ ହେଲା। ତ ଏଇ ସେଥିପାଇଁ ଟିକେ ମୋତେ ଭିଡ଼ିଓ ବନେଇବାକୁ ବି ମାନେ ଭଲ ଲାଗିଲାନି। ତ ସେଇ ଯିବା ଟାଇମ୍ରେ ମୋତେ ବେଶୀ କଷ୍ଟ ଲାଗିଲା, ମୋତେ ଜେଜେ ଧରିକିନା ବି କାନ୍ଦୁଥିଲେ। ଆଉ କ'ଣ କହିବି, ଯେତେବେଳେ ନିଜ ଲୋକଙ୍କୁ ପାଖରେ ଦେଖି ମାନେ ତାପରେ କିଛି ସମୟ ପରେ ସେମାନେ ମାନେ ଆମଠାରୁ ଦୂରେଇ ଯାଆନ୍ତି, ତ ସେଇ କଷ୍ଟଟା ସେତେବେଳେ ଫିଲ୍ କ'ଣ ହୁଏ ସେଟା ଆପଣମାନେ ଜାଣିପାରୁଥିବେ। ତ ଆଉ ଏବେ ଆଉ ତ ମୁଁ ଦେଖିପାରିବିନି ସେମାନଙ୍କୁ, କାହିଁକିନା ଏବେ ପୁଣି ଆମେ ଆଉ ମାସେ ପରେ ବାଙ୍ଗାଲୋର ପଳେଇବୁ। ତ ପୁଣି ଆହୁରି ଗୋଟେ ବର୍ଷେ କି 2 ବର୍ଷ ପରେ ପୁଣି ସେମାନଙ୍କୁ ଦେଖିପାରିବି କି ନାହିଁ ତ ମୁଁ ଜାଣିନି। କିନ୍ତୁ ପୁଣି ବର୍ଷେ 2 ବର୍ଷ ପରେ ପୁଣି ମୁଁ ଗାଁକୁ ଆସିବି। ତାପରେ ପୁଣି ସେମାନେ ଏମିତି ମାନେ ମୋତେ ବହୁତ ମନେ ପଡ଼େ। ସେଠି ଯେତେବେଳେ ମୁଁ ରୁହେ ସେତେବେଳେ ବହୁତ ମନେ ପଡ଼େ ସେମାନଙ୍କ କଥା। ଆଉ ଏଠି ଆମେ ଆସିଥିଲୁ ମାତ୍ର ମାସେ ପାଇଁ, ତାପରେ ଆମେ ଏଇଠୁ ପଳେଇବୁ। ଆଉ ତ ଭଲ ଲାଗିଲାନି ମନଟା ବି, ସମସ୍ତେ କାନ୍ଦୁଥିଲେ, ସେଥିପାଇଁ ଆଉ ଭିଡ଼ିଓ ମୁଁ ଅଧିକ ବନଉନଥିଲି। ଆଉ ମାମା ବି ବହୁତ କାନ୍ଦୁଥିଲା। ଆଉ ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ, କାଲି ମାନେ ଗଲାବେଳେ ଜେଜେମା ଜେଜେବାପା ସମସ୍ତେ କାନ୍ଦୁଥିଲେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇନଥିଲି। ଆଉ ଆଜି ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ଆସିକିନା ଟିକେ ମାନେ ୱାଟରମେଲନ୍ କାଟିକିନା ଖାଇବାକୁ ନେଇ ଆସିଛି ଛାତ ଉପରକୁ। ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବିନି। ଆଉ ମୋ ଜେଜେମା, ଜେଜେବାପା ଆଉ ଆମ ଘରର ଫ୍ୟାମିଲି ସମସ୍ତେ ଆପଣମାନଙ୍କୁ କେମିତି ଲାଗିଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, love you all, bye bye.